କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ର ରହି ସାପ୍ତାହିକ ଏବଂ ଆମେ ପ୍ରତି 7ଟାରେ ସନ୍ଧ୍ୟା ସମୟରେ ପ୍ରତିଦିନ, ସାପ୍ତାହିକ ନୁହେଁ, ଯେ ଯେଉଁ ମାଙ୍କର ଏଇ ମହାନ କାର୍ଯ୍ୟଟିକୁ ସମ୍ପନ୍ନ କରୁଛନ୍ତି। ଏଇ କାର୍ଯ୍ୟକ୍ରମର ଆଜିର ଯିଏ ମାଙ୍କର ଗ୍ରେସ୍ ବିତରଣ କରୁଛନ୍ତି, ଆମ ସମସ୍ତଙ୍କର କୁନି ଅପା ଜଣେ, ମାଙ୍କର ଅନନ୍ୟ ସନ୍ତାନ ଅରଶ୍ରୀ, ଏବଂ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଚିନ୍ମୟୀ ଅପା, ମମତା ଅପା, ଏବଂ ଯାହାଙ୍କର ଜନ୍ମଦିନ ପାଇଁ ସେ ନିଜେ ଏକ ଶୁଭ ସଙ୍ଗୀତ ସମସ୍ତଙ୍କ ପାଇଁ ଗାନ କରୁଥିଲେ ସୂର୍ଯ୍ୟକାନ୍ତ ଭାଇ, ତାଙ୍କୁ ମଧ୍ୟ ଜନ୍ମଦିନର ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ଆମେ ଆଜି ଏକ ନୂତନ ପ୍ରକାର ବିଷୟର ଆଲୋଚନା ନେଇ ଆସିଛନ୍ତି ଯେ ପ୍ରଥମ କଥା ହେଲା ଯେ ଆମେ ଜୀବନକୁ ବଞ୍ଚିଲା ବେଳେ ନାନା ପ୍ରକାର ଅନୁଭୂତି ତ ଲାଭ କରୁଛନ୍ତି। ଜୀବନ ବଞ୍ଚିଲା ବେଳେ ଅନେକ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି। ଜୀବନ ବଞ୍ଚିଲା ବେଳେ ସୁଖ ଦୁଃଖର ଅନେକ ଢେଉ ଆସୁଛି, କେତେ ଉଲ୍ଲାସ ଆସୁଛି, କେତେ ବିପଦ ବି ଆସୁଛି। ସବୁ ଭିତରେ ଆମେ ଯେତେବେଳେ ଛନ୍ଦି ହଉ ବା ତା ଭିତରେ ପ୍ରବେଶ କରୁ, କେବେ ଆମେ ପ୍ରଶ୍ନ ପଚାରୁଛୁ କି ଜୀବନକୁ ଯେ ଜୀବନଟି ଏମିତି କାହିଁକି ହେଇଛି, ପରିସ୍ଥିତିଟି କାହିଁକି ଏମିତି ହେଇଛି, ଆଉ ଆମ ଜୀବନରେ ଆମେ ସୁଖୀ ଅଛନ୍ତି କି ୟାଠାରୁ ଅଧିକ କିଛି କରାଯାଇପାରିବ କି ଆଉ କଣ ଅଧିକ କରାଯାଇ ପାରିଥାନ୍ତା, ଆମେ ଯୋଉଠି ଅଛୁ କାହିଁକି ସେଇଠି ଅଛୁ, ଏବଂ ଆମେ ପ୍ରକୃତରେ କଣ ପାଇଁ ଏଇଠି ରହିଛୁ ଏବଂ କିଭଳି ଭାବରେ ଅଗ୍ରଗତି କରିବାକୁ ଯାଉଛୁ, ଏ ନାନାଦି ପ୍ରଶ୍ନ ରହିଛି। ସେଥିପାଇଁ ଆମେ ଜିଦୁ କୃଷ୍ଣମୂର୍ତ୍ତି ବୋଲି ଜଣେ ଦାର୍ଶନିକ ଥିଲେ, ଯେ ମନକୁ ଦୁଇ ପ୍ରକାର ଅଭିହିତ କରୁଥିଲେ। ଗୋଟିଏ ହେଉଛି ଜୀବନ୍ତ ମନ, ଯିଏ ପ୍ରଶ୍ନ ପଚାରେ, ଆଉ ଗୋଟେ ଯାନ୍ତ୍ରିକ ମନ, ଯିଏ ପ୍ରଶ୍ନ ପଚାରେ ନାହିଁ। ମେକାନିକାଲ ମାଇଣ୍ଡ କେବଳ ବଞ୍ଚି ଯାଉଥାଏ, ତା ପାଖରେ କିଛି ପ୍ରଶ୍ନ ନଥାଏ। ସେଠି ଗୋଟେ ଜାନ୍ତବ ପ୍ରାଣିକତା ହିଁ ଥାଏ, ବଞ୍ଚିବାର ଗୋଟେ ନିଶା ଥାଏ, ଆଉ କେବଳ ଜୀବନରେ ଉନ୍ନତି ତ ସେ କରେ, ହୁଏତ କିଛି ମେଟେରିଆଲ ଡେଭଲପମେଣ୍ଟ କରେ, କିଛି ପ୍ରକାର ଜୀବନରେ ହାସଲ କରେ, କିନ୍ତୁ କେତେ ଦୂର ସେ ନିଜକୁ ଗୋଟେ ଅସ୍ତିତ୍ୱବାଦୀ ପ୍ରଶ୍ନ ପଚାରେ ଯେ ସେ କାହିଁକି ଜଗତରେ ଜନ୍ମ ହେଇଛି, କାହିଁକି ଜୀବନଟିଏ ତାକୁ ମିଳିଛି ଏବଂ କଣ ପାଇଁ ତାକୁ ଏଇ ସୁଖ ଦୁଃଖର ଅନୁଭୂତି ଭିତରେ ଦେଇ ଗତି କରିବାକୁ ପଡୁଛି, କାହିଁକି ତାକୁ ବିପଦ ଆହ୍ୱାନ ଗୁଡ଼ିକର ସାମ୍ନା କରିବାକୁ ପଡୁଛି। ଏଭଳି ଗୋଟିଏ ପ୍ରଶ୍ନ କେବେ ସେ ପଚାରେ ନାହିଁ, ଯିଏ ଗୋଟେ ଯାନ୍ତ୍ରିକ ମନ ନେଇ ବଞ୍ଚୁଥାଏ। କିନ୍ତୁ ଜୀବନ୍ତ ମନ ସବୁବେଳେ ପ୍ରଶ୍ନ ପଚାରେ, ଏବଂ ଦେଖିବେ ପ୍ରଶ୍ନ ଅନେକ ମଣିଷଙ୍କ ଭିତରେ ଉଦୟ ହୁଏ ନାହିଁ। ଆଉ ଯେତେବେଳେ ପ୍ରଶ୍ନ ଉଦୟ ହୁଏ, ମଣିଷ ଗୋଟେ ମେଟାଫିଜିକାଲ ଲାଇଫ ବଞ୍ଚିବା ପାଇଁ ଅନ୍ତତଃ ଆରମ୍ଭ କରେ। ସେଇ କଥାକୁ ଲକ୍ଷ୍ୟ କରି ଇଂରାଜୀରେ ଗୋଟେ କଥା ଅଛି, "Asking questions is the first way to begin change." Asking questions is the first way to begin change. ଆମେ ଯଦି କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଥାଉ, କିଛି ରୂପାନ୍ତର ଚାହୁଁଥାଉ, ତେଣୁ ଯେତେ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଭିତରେ ଆସିନାହୁଁ, ତ ସେଇଠି ତାର ଉତ୍ତର କି ସମାଧାନ ମିଳିବ ନାହିଁ। ତେଣୁ କୌଣସି ଗବେଷଣାର ପ୍ରଥମ ଅବସ୍ଥା ହେଉଛି ପ୍ରଶ୍ନ ପଚାରିବା। ପ୍ରଶ୍ନଟିକୁ ନେଇ ସବୁ କିଛିକୁ ଆରମ୍ଭ କରାଯାଇପାରେ। ତେଣୁ ଆହୁରି ଇଂରାଜୀରେ ଏଭଳି ଗୋଟେ କଥା ଅଛି, ଆପଣ ବି ଶୁଣିଥିବେ, "The first step to receiving an answer is being brave enough to ask a question." ଯଦି ଆମେ କିଛି ଉତ୍ତର ଚାହୁଁଛୁ, ତାହେଲେ ତାର ପ୍ରଥମ ପାଦ ହବ ଯେ ଆମେ ସାହସର ସହିତ ଗୋଟେ ପ୍ରଶ୍ନ ପଚାରିବା। ଏବଂ ପ୍ରକୃତରେ ଏଇ ପ୍ରଶ୍ନଟି ଆଉ ଉତ୍ତରଟି ବା ତାର ସମାଧାନଟି ଏତେ ବେଶୀ ସଂଲଗ୍ନ ଯେ ବିନା ପ୍ରଶ୍ନରେ କିଛି ସମାଧାନ ନାହିଁ ବା କୌଣସି ସମାଧାନ ବିନା ପ୍ରଶ୍ନରେ ଆସିପାରିବ ନାହିଁ। ଯଦି ଆମେ କେହି କେହି ବୈଜ୍ଞାନିକ ବା ଅତି ଉଚ୍ଚତର ବୌଦ୍ଧିକ ମଣିଷମାନଙ୍କୁ ଭେଟିବା, ସେମାନେ ଅବଶ୍ୟ ଆମକୁ ଗୋଟେ କଥା କହିବେ ଯେ "We live in the world our questions create." ଆମେ ଏଇ ଜଗତକୁ ଆସିଛୁ ଆମ ପ୍ରଶ୍ନ ଗୁଡ଼ିକୁ ସୃଜନ କରିବା ପାଇଁ, କ୍ରିଏଟ୍ କରିବା ପାଇଁ। Questions are always creative. ତେଣୁ ଯେଉଁମାନେ ପ୍ରଶ୍ନ ପଚାରନ୍ତି, ସେମାନଙ୍କ ପାଖରେ ଅନୁସୃଜନର ଶକ୍ତି ବା ସେମାନଙ୍କ ପାଖରେ ଯେଉଁ ସର୍ଜନାର ଶକ୍ତିଟି ବହୁ ବାଟରେ ରହିଥାଏ ଏବଂ ପ୍ରଶ୍ନ ପଚାରିବାଟା ସବୁବେଳେ ଆକ୍ଟସ ଅଫ ଇଣ୍ଟେଲିଜେନ୍ସ, ଗୋଟେ ବୁଦ୍ଧିମତ୍ତାର କାର୍ଯ୍ୟ। ତ ମୂଳ କଥା, ମନେ କରନ୍ତୁ ଜଣେ ବ୍ୟକ୍ତିକୁ ଆପଣ ଜାଣିବାକୁ ଚାହାନ୍ତି, ସେ ବ୍ୟକ୍ତିଟି କେମିତି, ଭଲ କି ମନ୍ଦ କି ଉଚ୍ଚତର କି ନିମ୍ନ ଚେତନାରେ ରହୁଛି କି କଣ, ସେ ଲୋକଟାକୁ ଜାଣିବାର ସର୍ବନିମ୍ନ ସର୍ତ୍ତ ହେଲା ଯେ ଆମେ ତାଙ୍କୁ ଜାଣିବା by his questions rather than his answers. ସେ କଣ ଉତ୍ତର ଦଉଛନ୍ତି ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ କଣ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଏଇ ପ୍ରଶ୍ନ ପଚାରିବାର ଭିତରୁ ଜୀବନ ପାଇଁ ଅନେକ ପ୍ରଶ୍ନ, ଅନେକ ମନୀଷୀ ପ୍ରଶ୍ନ ପଚାରିଛନ୍ତି ଆମ ତରଫରୁ। ଯେମିତି ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ମଣିଷମାନଙ୍କ ତରଫରୁ ଅନେକ ପ୍ରଶ୍ନ ପଚାରିଥିଲେ, ସେଇଭଳି ଅନେକ ପ୍ରଶ୍ନ ଅନେକ ବାଟରେ ଉତ୍ଥାପିତ ହେଇଛି ଏବଂ ସେଗୁଡ଼ିକ ଆମ ସମସ୍ତଙ୍କ ତରଫରୁ ଉପସ୍ଥାପିତ ହେଇଛି। ଯଦି ବି ଆମ ପାଖରେ କିଛି ପ୍ରଶ୍ନ ଅଛି, ତାହେଲେ ଆଜି ମଧ୍ୟ ଆମେ ତାର ସମାଧାନ ପାଇବାରେ ଯେ ସଫଳ ହେବା, ଏଇ କଥାଟି ଆମେ ନିଶ୍ଚିତ ହେଇପାରିବା, because answers exist only to questions. କାରଣ ସମାଧାନ ବା ଉତ୍ତରଟି ରହିଛି କେବଳ ପ୍ରଶ୍ନ ଥିବା କାରଣରୁ। ପ୍ରଶ୍ନ ନାହିଁ ତ ଉତ୍ତର ବାସ୍ତବିକ ନାହିଁ। ତେଣୁ ଏଇ ଜଗତରେ ପ୍ରଶ୍ନ ପଚାରିବାଟାକୁ ଆମେ ସାହସ ବୋଲି ଜାଣିଛୁ, ପ୍ରଶ୍ନ ପଚାରିବାଟାକୁ ଗୋଟେ କରେଜ ବୋଲି ଆମେ ଜାଣୁଛୁ, କିନ୍ତୁ ପ୍ରଶ୍ନ ପଚାରିବାଟା ଗୋଟେ ଜୀବନ୍ତ ମନର ଲକ୍ଷଣ ବୋଲି ଆମେ ଜାଣୁଛୁ। କିନ୍ତୁ ପ୍ରଶ୍ନ ପଚାରିବାଟା ଯେ ଗୋଟେ ଉପହାର, ଗୋଟେ ଗିଫ୍ଟ, ସେଇ କଥାଟି ମଧ୍ୟ ଆମେ ଭଲ ଭାବରେ ଶିଖି ନେବା ଉଚିତ। ଯେହେତୁ ଆମ ଆଲୋଚନାଟି ଆଜି ଅଲଗା ପ୍ରକାରର ହବ ବୋଲି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମେ କେହି ଆମ ଜୀବନର ଆମେ ଯୋଉ ପରିସ୍ଥିତିରେ ଅଛୁ, ଯୋଉଠି ବି ଅଛୁ, କିଏ ଛୋଟ ପିଲା ହେଇକି ଅଛି, କିଏ ଜଣେ ଯୁବକ ହେଇ ଅଛନ୍ତି, କିଏ ଜଣେ ପ୍ରୌଢ଼ ଅବସ୍ଥାରେ ଅଛନ୍ତି, କିଏ ଜଣେ ବାର୍ଦ୍ଧକ୍ୟ ଲାଭ କରିଛନ୍ତି, କିଏ ନାରୀ ହେଇକି ଜନ୍ମ ହେଇଛନ୍ତି, କିଏ ପୁରୁଷ ହେଇକି ଜନ୍ମ ହେଇଛନ୍ତି, କିଏ କାହାର ଶରୀର ସୁସ୍ଥ ଅଛି, କାହାର ଶରୀର ଅସୁସ୍ଥ ଅଛି, କିଏ ବେଶୀ ଭଲ ପାଠ ପଢି ପାରିଛନ୍ତି, କିଏ ପାରିନାହାନ୍ତି, କିଏ ଜଣେ ବଡ଼ ଚାକିରି କରିଥିଲେ, କିଏ ଜଣେ କରିନାହାନ୍ତି, କାହାଙ୍କ ଜୀବନରେ ଆର୍ଥିକ ସ୍ୱଚ୍ଛଳତା ରହିଛି, କାହାଙ୍କ ଜୀବନରେ ନାହିଁ। ତେଣୁ ଏ ଯେତେ ଯେତେ ସଂସାରର ହଜାର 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 ଲକ୍ଷ ଲକ୍ଷ ସବୁ ଟିପିଫାଏଡ ଘଟଣା ସବୁ ରହିଛି ଜୀବନ ପାଇଁ, ସେ ସବୁକୁ ନେଇକି ଆମେ ଅନ୍ତତଃ ଗୋଟିଏ ପ୍ରଶ୍ନ ତ ପଚାରି ପାରିବା ଯେ ଆମେ ଯୋଉଠି ଅଛୁ ସେଇଠି କାହିଁକି ଅଛୁ, ବା ଯଦି ଆମେ ଅଛୁ ସେଇ ଜାଗାରେ ଆମେ ଖୁସି କି ନାହିଁ? ଯଦି ଖୁସି ନାହୁଁ ତାହେଲେ ଆମେ କଣ କରିବାକୁ ପଡିବ? ତେଣୁ ପ୍ରଶ୍ନ ଥିଲେ ତ ଉତ୍ତର ଗୁଡ଼ିକ ଆପେ ଆପେ ଆସିବ। ତେଣୁ ସମାଧାନଟି ପ୍ରଶ୍ନ ପାଇଁ ଅପେକ୍ଷା କରିଛି। ଏଇ ପ୍ରଶ୍ନଟା ଏଇ ପୃଥିବୀର 800 କୋଟି ଲୋକଙ୍କ ଭିତରେ, ବର୍ତ୍ତମାନ 800 କୋଟି ଲୋକ ରହୁଛନ୍ତି, ତାଙ୍କ ଭିତରୁ ହୁଏତ ବହୁତ କମ ପରିମାଣର ଲୋକ ଏ ପ୍ରଶ୍ନ ପଚାରନ୍ତି। ଏବଂ ପ୍ରଶ୍ନ ପଚାରୁଥିବା ଏଇ ମଣିଷଟି ଗୋଟେ ମେଟାଫିଜିକାଲ ମ୍ୟାନ୍, ଗୋଟେ ଆଧ୍ୟାତ୍ମିକ ମଣିଷ ବା ଜଣେ ବିଜ୍ଞାନୀ ମଣିଷ, ଜଣେ ଦାର୍ଶନିକ। ଏମାନେ ହିଁ ପ୍ରଶ୍ନ ପଚାରନ୍ତି। ହାୟର ମାଇଣ୍ଡର, ଇଲୁମାଇଣ୍ଡ ମାଇଣ୍ଡର ମଣିଷମାନେ ହିଁ ବା ଇଣ୍ଟୁଇଟିଭ ମାଇଣ୍ଡର ଲୋକମାନେ ହିଁ ପ୍ରଶ୍ନ ପଚାରନ୍ତି। ଉପନିଷଦରେ ଅନେକ ପ୍ରଶ୍ନ ରହିଛି। ତାର କାରଣ ହେଲା ଯେ ସେଇଠି ଇଣ୍ଟ୍ୟୁସନ ଥିଲା, ଇଣ୍ଟୁଇଟିଭ ମାଇଣ୍ଡର ମଣିଷମାନେ ପ୍ରଶ୍ନ ପଚାରିଛନ୍ତି। ତ ଯୋଉଠି ମନର ଗୋଟେ ଉଚ୍ଚତର ଗତି ରହିଛି, ସେଇଠି ସ୍ୱାଭାବିକ ଭାବରେ ପ୍ରଶ୍ନ ରହିଛି। ପ୍ରଭୁ ଶ୍ରୀ ଅରବିନ୍ଦ କିନ୍ତୁ ଆମକୁ ଆଉ ଗୋଟେ ନୂତନ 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 କଥା କହୁଛନ୍ତି, ଏକାଥରେ ଆମେ ଚିନ୍ତା କରିନଥିବା କଥାଟିଏ କହୁଛନ୍ତି। ସେ କହୁଛନ୍ତି ଆମେ ଜୀବନକୁ ପ୍ରଶ୍ନ ପଚାରୁ ବା ନ ପଚାରୁ, କିନ୍ତୁ ଜଣେ ଜୀବନକୁ ଅବଶ୍ୟ ପ୍ରଶ୍ନ କରୁଛି। ଆଉ ସେଇ ପ୍ରଶ୍ନଟା ପ୍ରକୃତି ପଚାରୁଛି ଜୀବନକୁ। ଯୋଉ ମହାପ୍ରକୃତି ଏଇ ଜୀବନକୁ ସମ୍ଭବ କରିଛନ୍ତି, ଯାହାଙ୍କର ପ୍ରୟାସରେ, ଇଙ୍ଗିତରେ, ବ୍ୟବସ୍ଥାରେ ଆମେ ସବୁ ପୃଥିବୀ ପୃଷ୍ଠରେ ଜନ୍ମ ହେଇଛୁ, ଆମେ ଆସିଛୁ, ଆଉ ଏଠି ଅଛୁ, ଏଠି ବିକାଶ ଲାଭ କରୁଛୁ, ଆମେ ପ୍ରଗତି ଚାହୁଁଛୁ, ଯାହାଙ୍କର ଯିଏ ହଉଛନ୍ତି ଆମର ନିଧାନ, ଯିଏ ହଉଛନ୍ତି ଆମର ଆଧାର, ଯିଏ ହଉଛନ୍ତି ଆମର ନିବାସ, ସେଇ ମହାପ୍ରକୃତି ଆମ ଜୀବନକୁ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, death is the question nature puts continually to life. ଆଉଥରେ ପଢୁଛି, death is the question nature puts continually to life. ଜୀବନ ହଉଛି ଗୋଟେ ପ୍ରଶ୍ନ, ମୃତ୍ୟୁ ହଉଛି ଗୋଟେ ପ୍ରଶ୍ନ, ଜୀବନ ତାହେଲେ ତାର ଉତ୍ତର, ସମାଧାନ ହେଲା ନା ନୂଆ କଥା? ଆମେ କେବେ ଭାବିଥିଲେ ଯେ ମୃତ୍ୟୁ କେବେ ଗୋଟେ ପ୍ରଶ୍ନ? ମୃତ୍ୟୁ ହଉଛି ପ୍ରକୃତିର ପ୍ରଶ୍ନ ଜୀବନକୁ, ଏବଂ ସିଏ ସେଟାକୁ କଣ୍ଟିନ୍ୟୁଆଲି ଅନବରତ ଜୀବନକୁ ପଚାରୁଛି। ଆମେ କହିବା ମୃତ୍ୟୁଟା ଗୋଟେ ପ୍ରଶ୍ନ ଜୀବନକୁ, ପ୍ରକୃତି ତାକୁ ପଚାରୁଛି, ପୁଣି ଅନବରତ ପଚାରୁଛି। କଣ ପଚାରୁଛି? ପ୍ରଭୁ କହୁଛନ୍ତି, her reminder to it that, ସେ ସ୍ମରଣ କରାଇ ଦଉଛି, ହାର ମାନେ ପ୍ରକୃତି, ପ୍ରକୃତି ସ୍ମରଣ କରାଇ ଦଉଛନ୍ତି, it has not yet found itself. ଜୀବନ ଜୀବନକୁ ଏ ପର୍ଯ୍ୟନ୍ତ ପାଇନାହିଁ। ଏଇ କଥାଟା ସ୍ମରଣ କରେଇଦେବା ପାଇଁ ଏ ପ୍ରଶ୍ନଟି ଆସୁଛି। ଏଇ କଥା ପଦିକ ବୁଝିବା ପାଇଁ ଅନ୍ତତଃ ବହୁତ ଯେଉଁମାନଙ୍କ ପାଖରେ କବିତ୍ୱ ରହିଛି ବା ବୌଦ୍ଧିକତାର ଗୋଟେ ଉଚ୍ଚତର ସ୍ତର ରହିଛି, ସେମାନେ ତାକୁ ବହୁତ ସୁନ୍ଦର ଭାବରେ ବୁଝିବେ। ତେଣୁ ଡେଥ୍ ଆମକୁ ମନେ ପକେଇ ଦେବା ପାଇଁ ଆସୁଛି। ଏଇ ପ୍ରଶ୍ନଟି ପଚରା ଯାଉଛି ଏଥିପାଇଁ ଯେ ତମେ ନିଜକୁ ପାଇଲଣି ତ? ହେ ଜୀବନ, ତମେ ନିଜେ ନିଜ ପାଖରେ ପହଞ୍ଚିଲଣି ତ? ତମେ ନିଜେ ନିଜକୁ ପାଇଲଣି ତ? ମୃତ୍ୟୁ ନାମକ ଏଇ ପ୍ରଶ୍ନଟି ପ୍ରକୃତି ବାରମ୍ବାର ଜୀବନକୁ ପଚାରି ଚାଲିଛି। ପ୍ରଭୁ କହୁଛନ୍ତି, if there were no siege of death, ମୃତ୍ୟୁ ହଉଛି ଗୋଟେ ଅବରୋଧ, ସିଜ୍, ସେ ଜୀବନକୁ କିଛି ସମୟ ପାଇଁ ଆରେଷ୍ଟ କରିନଉଛି।
ଜୀବନକୁ କିଛି ସମୟ ପାଇଁ ଗୋଟେ ଓବ୍ଲିଭିୟନ ଭିତରକୁ ନେଇଯାଉଛି, ଜୀବନକୁ କିଛି ସମୟ ପାଇଁ ଗୋଟେ ରହସ୍ୟମୟତା ଭିତରେ ଡୁବେଇ ଦଉଛି। ସେ ଜୀବନଟା କୁଆଡେ ଚାଲି ଯାଉଛି କିଏ ଜାଣେ। ଉପନିଷଦ କହୁଛନ୍ତି ଯେ ଜୀବନ ଗୋଟେ ପାଣି ଫୋଟକା, କିନ୍ତୁ ମୃତ୍ୟୁ ଆସିକି ସେ ଫୋଟକାଟାକୁ ଫଟେଇ ଦଉଛି, ଦେଇ ପୁଣି ମହାସାଗରରେ ମିଶେଇ ଦଉଛି, ପୁଣି ଥରେ ଗୋଟେ ଫୋଟକା ତିଆରି ହବ। ତାହେଲେ କିଛି ସମୟ ପାଇଁ ମୃତ୍ୟୁ ଯେ ଆମକୁ ଆସିକି ଅବରୁଦ୍ଧ କରୁଛି, the creature would be bound forever in the form of an imperfect living. ଯଦି ଏଇ ଅବରୋଧଟି ଆମ ପାଖରେ ନଥାନ୍ତା, if there were no siege of death, ଯଦି ମୃତ୍ୟୁ ଭଳି ଏକ ଅବରୋଧ ଆମ ପାଖରେ ନଥାନ୍ତା, ତାହେଲେ ଏଇ ଯୋଉ ଜୀବନଧାରୀ ପ୍ରାଣୀ, the creature would be bound forever in the form of an imperfect living. ଆମେ ସମସ୍ତେ ଗୋଟେ ଅପୂର୍ଣ୍ଣ ଜୀବନ ଯାପନ ବନ୍ଧନ ଭିତରେ ବାନ୍ଧି ହୋଇ ରହିଥାନ୍ତେ। ତାହେଲେ ମୃତ୍ୟୁ ଏକ ପ୍ରଶ୍ନ, ମୃତ୍ୟୁ ଏକ ଅବରୋଧ, ମୃତ୍ୟୁ ଏକ ସ୍ମରଣକାରୀ, ଯିଏ ସ୍ମରଣ କରେଇ ଦଉଛି ଆମକୁ। ଏବଂ ମୃତ୍ୟୁ ହଉଛି ସିଏ ଯିଏ ଆମକୁ ଏଇ ବାଉଣ୍ଡ ଭିତରୁ, ଏଇ ବନ୍ଧନ ଭିତରୁ, ବର୍ତ୍ତମାନ ଆମେ ଯୋଉ ଅପୂର୍ଣ୍ଣତା ଭିତରେ ଅଛେ, ସେ ଅପୂର୍ଣ୍ଣତାର ବନ୍ଧନଟିକୁ ଖୋଲିଦେବା ଭଳି ଗୋଟେ ବିମୁକ୍ତକାରୀ ଅବସ୍ଥା ଏବଂ ପ୍ରକୃତିକୁ ନିର୍ମାଣ କରିଛି। Pursued by death, he answers to the idea of perfect life. ତେଣୁ ପରସ୍ୟୁ କରୁଛି କିଏ? ପରସ୍ୟୁ କରୁଛି ଜୀବନ ମୃତ୍ୟୁର ଅନୁଧାବନ କରୁଛି। Pursued by death, he awakes to the idea of a perfect life. He ମାନେ କିଏ? ସେଇ ପ୍ରାଣୀ, ଜୀବନଧାରୀ ପ୍ରାଣୀ ଗୋଟେ ପୂର୍ଣ୍ଣ ଜୀବନ ଆଡ଼କୁ, ପରିପୂର୍ଣ୍ଣ ଜୀବନ ଆଡ଼କୁ ଧାରଣା କରିବାରେ ସେ ସଫଳ ହେଇପାରୁଛି। ହେଲେ କାହିଁ ହଉନି ତ? ଆମେ ତ ମୃତ୍ୟୁ ହେଲେ ବସି କାନ୍ଦୁ, ମୃତ୍ୟୁ ହେଲେ ତ ଆମେ ଅପସେଟ ହେଇଯାଉ, ମୃତ୍ୟୁ ହେଲେ ତ ଆମେ ଇମୋସନାଲ ହଉ, ମୃତ୍ୟୁ ହେଲେ ତ ଆମେ ରାଗ୍ଡ ହେଇଯାଉ, ମୃତ୍ୟୁ ହେଲେ ତ ଆମେ ଡିସଆପଏଣ୍ଟେଡ ହଉ, ହତାଶ, ନିରାଶ, ବ୍ୟଥିତ, ଚିନ୍ତିତ, କୁଣ୍ଠିତ, କଣ ନ କଣ ନ ହୁଏ ମୃତ୍ୟୁ ଯେତେବେଳେ ଆସେ ଆମ ନିକଟ ପରିଜନକୁ, ଆମ ବାପାକୁ, ଆମ ଭାଇକୁ, ଆମ ମାକୁ, ଆମ ପୁଅକୁ, ଆମ ଘରର ଯାହାକୁ ବି ମୃତ୍ୟୁ କବଳିତ କରେ, ଏପରିକି ଆମ ନିଜକୁ ବି, ଆମ ସମସ୍ତଙ୍କ ମୃତ୍ୟୁ ଚିନ୍ତା ରହିଛି, ସମସ୍ତଙ୍କୁ ଆମ ମୃତ୍ୟୁକୁ ଭୟ କରୁ। ତ ଏ କଥାକୁ ଯଦି ବୁଝିବାକୁ ପଡିବ ଯେ ଜୀବନ ହଉଛି ଏକ ପ୍ରଶ୍ନ ଏବଂ ଏଇଟାକୁ ଜୀବନ ସବୁବେଳେ ମୃତ୍ୟୁକୁ ଅନୁଧାବନ କରୁଛି। Pursued by death, he awakens to the idea of perfect life. କିଛି ଜଣା ପଡୁଛି ଏଇ ପ୍ରଶ୍ନ ସମ୍ପର୍କରେ ଯେ ପ୍ରକୃତି ମୃତ୍ୟୁ ଭଳି ଏଇଭଳି ଗୋଟେ ବ୍ୟବସ୍ଥାକୁ ଆମ ଚାରିକଡ଼େ ଖଞ୍ଜିଛି, ଜୀବନ ଚାରିକଡ଼େ, ଜୀବନକୁ ସୁନ୍ଦର କରିବା ପାଇଁ, ସମୃଦ୍ଧ କରିବା ପାଇଁ, ମୁକ୍ତ କରିବା ପାଇଁ, ଉନ୍ନତ କରିବା ପାଇଁ, ସ୍ୱର୍ଗୀୟ କରିବା ପାଇଁ, ତାକୁ ପରିପୂର୍ଣ୍ଣ କରିବା ପାଇଁ, ମଧୁମୟ କରିବା ପାଇଁ ଜୀବନକୁ ମୃତ୍ୟୁ ଭଳି ଗୋଟେ ପ୍ରଶ୍ନ ରହିଛି। ସେ ସବୁବେଳେ ପ୍ରଶ୍ନ ପଚାରୁଛି ଯେ ତୁ ନିଜକୁ ପାଇଲୁଣି ତ? ଜୀବନ, ତୁ ନିଜେ ନିଜକୁ ପାଇଲୁଣି ତ? Perfect life and seeks out its means and its possibilities. ଏଇ ଯୋଉ ପରଫେକ୍ଟ ଲାଇଫର, ପରିପୂର୍ଣ୍ଣ ଜୀବନ ଆଡ଼କୁ ସବୁ ମଣିଷ ଜୀବନ ଯାତ୍ରା କରୁଛି, ସେଇ ଯାତ୍ରାର ସେ ମିନ୍ସକୁ ଜାଣିଛି ଆଉ ତାର ପସିବିଲିଟିକୁ ବି ଜାଣିଛି। କିଏ ଜାଣିଛି? ମୃତ୍ୟୁ ହିଁ ଜାଣିଛି। ତାର ମିନ୍ସ କହିଲେ ତାର ସାଧନ, ପଦ୍ଧତି, ମାଧ୍ୟମ, କେଉଁ ଉପାୟରେ ଏଇ ଜୀବନ ପରିପୂର୍ଣ୍ଣତା ଆଡ଼କୁ ଯିବ, ବ୍ୟାପ୍ତି ଆଡ଼କୁ ଯିବ, ମୁକ୍ତି ଆଡ଼କୁ ଯିବ, ଆନନ୍ଦ ଆଡ଼କୁ ଯିବ ଏବଂ ସମ୍ଭାବନାଟିକୁ ମଧ୍ୟ ସେ ଜାଣେ। ତେଣୁ ନିରନ୍ତର ନିରନ୍ତର ମୃତ୍ୟୁ ପ୍ରକୃତି ରହି ଆମ ଜୀବନକୁ ପ୍ରଶ୍ନ ପଚାରି ଚାଲୁଛି। ଏହି ସମ୍ପର୍କରେ 6 ଫେବୃଆରୀ 1957ରେ ପ୍ରଭୁଙ୍କର ଏଇ ଲେଖାଟାକୁ ନେଇ ପିଲାମାନେ ମାଙ୍କ ପାଖରେ ପହଞ୍ଚିଗଲେ। ମା, ଏଇ କଥାଟାକୁ ବୁଝେଇ ଦିଅନ୍ତୁ ଯେ ମୃତ୍ୟୁ କିଭଳି ଆମେ କେମିତି ତାକୁ ଅନୁଧାବନ କରୁ, ସିଏ ମୃତ୍ୟୁ କିଭଳି ଆମର ମିନ୍ସ, କିଭଳି ଆମର ପସିବିଲିଟି, ସେ କିଭଳି ଆମକୁ ପରଫେକ୍ଟ ପରିପୂର୍ଣ୍ଣ ଜୀବନ ଆଡ଼କୁ ଜାଗୃତ କରୁଛି, କିଭଳି ଭାବରେ ସିଏ ଆମ ଏଇ ଅପୂର୍ଣ୍ଣ ଜୀବନର ବନ୍ଧନ ଗୁଡ଼ିକୁ ଖୋଲି ଦଉଛି, ସିଏ କେବଳ ସେ କିଭଳି ଭାବରେ ସେ ଆମକୁ ନିଜ ନିକଟରେ ପହଞ୍ଚିବା ପାଇଁ, ଜୀବନକୁ ଜୀବନ ନିକଟରେ ପହଞ୍ଚିବା ପାଇଁ ନିରନ୍ତର ଚେଷ୍ଟା କରୁଛି। ଏ କଥା ଗୁଡ଼ିକ ମୋଟେ ବୁଝା ହେଉନାହିଁ, କାରଣ ଆମେ ତ ମୃତ୍ୟୁକୁ ଅଲଗା ବାଟରେ ଦେଖୁ, ଆମେ ତାକୁ ଅଲଗା ବାଟରେ ଚିହ୍ନିଛୁ। ମା କହୁଛନ୍ତି ଯେ there seems to be matter enough here for us not to need to go any further. ତାଙ୍କୁ ମନେ ହଉଛି, ମାଙ୍କୁ ମୋର ମନେ ହଉଛି ଏଇ ଉକ୍ତିଟିରେ ଆମ ପାଇଁ ଏତେ ମ୍ୟାଟର ରହିଛି, ଏତେ ସାମଗ୍ରୀ ରହିଛି ଯେ ଆମେ ଆଉ ଆଗକୁ ଯିବା ଲାଗି ଆଦୌ କୌଣସି ଆବଶ୍ୟକତା ନାହିଁ, ମାନେ ସବୁ କିଛି ଆରି ଭିତରେ ଅଛି ବୋଲି ମା କହୁଛନ୍ତି। ଆଉ ଥରେ ଧାଡ଼ିଟି ପଡୁଛି, there seems to be matter enough, ବହୁତ କିଛି ସାମଗ୍ରୀ ରହିଛି, ବହୁତ ଏନଫ୍ ସାମଗ୍ରୀ here ଏଇଠି, ଫର ଅସ୍ ଆମ ପାଇଁ, not to need to go further, ଆଉ ଆବଶ୍ୟକତା ନାହିଁ, ଏନି ଫର୍ଦର ଆଉ କୋଉଠିକି ଯିବାକୁ, ଆଉ ଆଗକୁ ଯିବାକୁ କିଛି ଆବଶ୍ୟକତା ନାହିଁ, ଏଇ କଥାରେ ଆମେ ରହିପାରିବା। ପୁଣି ସେ କହୁଛନ୍ତି, this is a question which every person whose consciousness is awakened a little has asked himself at least once in his life. ଏ ହେଉଛି ଏପରି ଗୋଟେ ପ୍ରଶ୍ନ ଯାହାକୁ ପ୍ରତ୍ୟେକ ସଚେତନ ବ୍ୟକ୍ତି, ଜାଗ୍ରତ ବ୍ୟକ୍ତି ବା ଯାହାର ଚେତନା ଜାଗ୍ରତ ହୋଇଯାଇଛି, whose consciousness is awakened a little, କିଛି ଅଳ୍ପ ମାତ୍ରାରେ ହଉ ପଛେ, has asked himself at least once in his life. ଜଣେ ତା ଜୀବନରେ ଏଇ ପ୍ରଶ୍ନଟି ଥରେ ନା ଥରେ ପଚାରେ ଯେ ମୁଁ କାହିଁକି ଜୀବନକୁ ଆସିଛି, କାହିଁକି ମୁଁ ମରିଯାଉଛି। ତାହେଲେ ଇଏ ହେଲା ଯୋଉମାନେ କନସିୟସ୍, ଯାହାଙ୍କର କନସିୟସନେସ୍ is awakened a little, ଯୋଉମାନଙ୍କର ଚେତନା ଜାଗ୍ରତ ହେଇଛି, ସେମାନେ ଏଇ ପ୍ରଶ୍ନଟି ପଚାରନ୍ତି। ନହେଲେ ବାକି ଲୋକ ଖାଲି ବଞ୍ଚିବାର ନିଶାରେ ଥାନ୍ତି, ଖାଲି ବଞ୍ଚି ଯାଆନ୍ତି, ଖାଇବା ପିଇବା ମସ୍ତି କରିବା, ତାପରେ ବୁଢା ହେଇଯିବା, ରୋଗରେ ପଡିବା, ଡାକ୍ତରଖାନା ଯିବା, ସେମାନେ ଖାଲି ଦୌଡୁଥାନ୍ତି, they are very busy, too busy. କିନ୍ତୁ ଯୋଉମାନେ ଟିକେ ଜାଗ୍ରତ ଚେତନାରେ, ସେମାନେ ଅବଶ୍ୟ ଏଇ ପ୍ରଶ୍ନଟିକୁ ପଚାରନ୍ତି, ମୁଁ କାହିଁକି ବଞ୍ଚିଛି ଆଉ ମୁଁ କାହିଁକି ମରୁଛି, ମୃତ୍ୟୁ କଣ? There is in the depths of the being such a need to perpetuate, to prolong, to develop life, that the moment one has a first contact with a death, which although it may be quite an accidental contact, is yet inevitable, there is a sort of a recoil in the being. ଆଉ ଥରେ ସେ ଧାଡ଼ିଟିକୁ ଆମେ ଆଲୋଚନା କରିବା। ସେ କହୁଛନ୍ତି ଏଠି ଡେପ୍ଥସ୍ ଅଫ ବିଙ୍ଗ, ଆମ ସତ୍ତାର ଗୋଟେ ଗଭୀରତାରେ, ଆଉ କଣ କରିବା ପାଇଁ ନା to perpetuate, to prolong, to develop life, ଆମ ଜୀବନକୁ ବିକଶିତ କରିଦେବା, ଆମ ଜୀବନକୁ ଦୀର୍ଘତର କରିଦେବା ଆଉ ଆମ ଜୀବନକୁ ଚିରନ୍ତନ କରିଦେବା ପାଇଁ, to perpetuate, to prolong, to develop, ମୃତ୍ୟୁ ସହିତ ଆମର ସଂସ୍ପର୍ଶ ହୁଏ। ଏ କଥା ଗୁଡ଼ିକ ଆମେ କେବେ ଭାବୁନାହାନ୍ତି। ଏଇଟା ଆମ ଜୀବନକୁ it's a need to perpetuate, to prolong, to develop, that the moment one has a first contact with the death, ପ୍ରଥମ ଭାବରେ ଯେତେବେଳେ ସଂସ୍ପର୍ଶରେ ଆସେ, ସେ କଣ କରେ? Which although it may be quite an accidental contact, ତା ପାଇଁ ଏଟା ଅପ୍ରତ୍ୟାଶିତ, ହଠାତ୍ କି ଘଟିଯାଏ, ତାକୁ ଦୁର୍ଘଟଣା ଭଳି ଲାଗେ, ତାକୁ ହଠାତ୍ ଘଟିଯିବା ଭଳି ଲାଗେ, ଆକସ୍ମିକ ଭାବରେ ଘଟିଯାଏ। ଏବଂ ତାପରେ ଯଦିଓ ସେ ଆକସ୍ମିକ ବୋଲି କହୁଛି, କିନ୍ତୁ ଏଇଟା ତ ଇନେଭିଟେବଲ ଥିଲା, ଏକାଥରେ ଅବଶ୍ୟମ୍ଭାବୀ ଥିଲା। There is a sort of recoil in the being. ଏଇ ମୃତ୍ୟୁ ପ୍ରତି ଗୋଟେ ବିତୃଷ୍ଣା ଆମର ରହିଛି। ଇଏ ଘଟୁଛି, ଆମକୁ ଆକ୍ସିଡେଣ୍ଟ ଭଳି ଲାଗୁଛି, କିନ୍ତୁ ଏଇଟା ଅବଶ୍ୟମ୍ଭାବୀ। ଇଏ ଆମକୁ, ଆମ ଜୀବନକୁ ଚିରନ୍ତନ କରୁଛି, ପ୍ରଲଙ୍ଗ କରୁଛି, ଦୀର୍ଘତର କରୁଛି ଏବଂ ତାକୁ ବିକଶିତ କରୁଛି, ପରପେଚୁଏଟ କରୁଛି। ତା ସତ୍ତ୍ୱେ ଆମେ ତାକୁ ଯେହେତୁ ପ୍ରଶ୍ନ ପଚାରୁନାହାନ୍ତି ବା ବୁଝିପାରୁନାହାନ୍ତି, ସେଥିପାଇଁ ଆମେ ତାକୁ ସ୍ୱାଭାବିକ ଭାବରେ ଆମେ ତା ସହିତ ଗୋଟେ ଅସ୍ୱୀକାର କରୁଛେ ବା ତାକୁ ତା ପ୍ରତି ବିତୃଷ୍ଣ। In persons who are sensitive, it produces horror. ଯୋଉ ମଣିଷମାନେ ଟିକେ ଭାବପ୍ରବଣ ବା ଯୋଉ ମଣିଷମାନେ ଟିକେ ସ୍ପର୍ଶକାତର, ସେମାନଙ୍କ ଭିତରେ ଏଇଟା ଗୋଟେ ଭୟ ତିଆରି କରେ, ଭୀତିପ୍ରଦ ଅବସ୍ଥା ତିଆରି କରେ, ହରର। ଇନ୍ ଅଦର୍ସ ଇଣ୍ଡିଗ୍ନେସନ, ଗୋଟେ ନିହାତ ରୁଷ୍ଟ ଭାବ ତା ପ୍ରତି ରହିଥାଏ। There is a tendency to ask oneself. ସେଇଠି ବି ପ୍ରଶ୍ନ ଅଛି। କଣ ପ୍ରଶ୍ନ ଅଛି? ଆରେ ଆମେ ଗୋଟେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ତାପରେ ବଢିଲୁ, ପାଠ ପଢିଲୁ, ଚାକିରି କଲୁ, ଘର ଦ୍ୱାର କଲୁ, ସଂସାର କଲୁ, ଆଉ ଏତେ ସୁଖ ସାଉଣ୍ଟିଲୁ, ଏତେ ଦୁଃଖ ବି ମିଳିଲା, ଏତେ ସଂଘର୍ଷ କଲୁ, ଏତେ ରୋଗ ବୈରାଗ ହେଲା, ଏତେ ଆମେ ପୂଜା ଅର୍ଚ୍ଚନା କଲୁ, ଏତେ ମନ୍ଦିର ଗଲୁ, ଏତେ ଠାକୁରଙ୍କୁ ଡାକିଲୁ, ଏତେ ମାଙ୍କୁ ଡାକିଲୁ, ସବୁ 70-80 ବର୍ଷ ଧରି ଆମେ ଯାହା ଯାହା କଲୁ, କିଛି ତ ହେଲାନି। ଶେଷରେ ଯାଇକି ସେଇ ଆଖି ବୁଜିକି ସେ ଶ୍ମଶାନକୁ ଯିବାକୁ ପଡିଲା। ସବୁ କିଛି ନିସ୍ପନ୍ଦ ହେଇଗଲା, ସବୁ କିଛି ସରିଗଲା। ସେ ପଚାରିବ, what is this monstrous farce in which one takes part without wanting to, without understanding it? Why? ତାହେଲେ ସେଇଠି ସେ ପଚାରିବ ଯେ ଏଇଟା ଗୋଟେ ପ୍ରହସନଟେ, ଏଇଟା ଗୋଟେ ଯାତ୍ରା, ଏଇଟା ଗୋଟେ ଅପେରାଟେ, ଏଇ ଗୋଟେ ନାଟକ, ଜୀବନ ଏକ ନାଟକ ବୋଲି ଯିଏ କହିଛନ୍ତି ଠିକ କହିଛନ୍ତି। ତାହେଲେ ଏଇଟା ଗୋଟେ ମନଷ୍ଟ୍ରସ୍, ଏ ପୁଣି ମନଷ୍ଟ୍ରସ୍ ଫାର୍ସ, ମନଷ୍ଟ୍ରସ୍ ଫାର୍ସ, କେତେ ଚମତ୍କାର ଶବ୍ଦ। ଏଇଟା ଗୋଟେ ଖୁବ ବଡ ଧରଣର ମାନେ ମଜାକ। ଆମେ ସେଇ ମୃତ୍ୟୁ ଭିତରେ ଅଂଶଗ୍ରହଣ କରୁଛୁ ସମସ୍ତେ, କିନ୍ତୁ without wanting it, in which one takes part, ଆମେ ତା ଭିତରେ ଅଂଶଗ୍ରହଣ କରୁଛୁ କିନ୍ତୁ without wanting to, ତାକୁ ଚାହୁଁନାହୁଁ ଆଉ ତାକୁ ବୁଝୁନାହୁଁ, without understanding it. ତାହେଲେ ଆମକୁ ଅବଶ୍ୟମ୍ଭାବୀ ଭାବରେ ମାନେ ଜୀବନର ଗୋଟେ ପ୍ରତିପକ୍ଷ ଭାବରେ ଯୋଉଠିକି ଯିବାକୁ ପଡିବ, ସେଇଟାକୁ ଆମେ ଆକ୍ସେପ୍ଟ କରୁନୁ, ବୁଝିବାକୁ ଚାହୁଁନୁ, ଆଉ ଆଦୌ ଚାହୁଁ ବି ନାହିଁ, ସେଟା ଅବାଞ୍ଛିତ ଆମ ପାଇଁ। ମୋର ଗୋଟେ ମଜା କଥା ମନେ ପଡୁଛି, ଲଙ୍ଗ ବ୍ୟାକ୍ 15 ବର୍ଷ ହେଲାଣି, ଜଣେ ଅତି ଉଚ୍ଚଶିକ୍ଷିତ ବ୍ୟକ୍ତି ମୋତେ ଥରେ ଫୋନ କଲେ, କହିଲେ ଭାଇ ଆପଣ ଆମର ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମ ଅଛି, ଆଉ ଆପଣ ଆମକୁ କିଛି କହିବେ କି? ଆଉ ଆମେ ଏଠି ମାନେ ଦଳେ ପ୍ରଫେସର ଅଛୁ, ଆଉ ସେଇ ଧରଣର ଅନେକ ଲୋକ ଆସିବେ ଯୋଉମାନେ those who need certain enlightened discussion. ମୁଁ କହିଲି ହଁ ଠିକ ଅଛି ଯିବା, ବିଷୟ କଣ ହବ? ସେଠୁ ସେ କହିଲେ ବିଷୟ ଆପଣ କୁହନ୍ତୁ, ମତେ କହିଲେ। ମୁଁ କହିଲି ଆମେ ଦୁଃଖ ଉପରେ କହିବା। ସେଠୁ କହିଲେ ନାଇଁ ନାଇଁ, ଦୁଃଖ ଗୋଟେ କଣ ଆଲୋଚନା କରିବା, ଦୁଃଖଟା କଣ ଗୋଟେ ଆଲୋଚନା କରନ୍ତି, ଦୁଃଖଟା କେବଳ ସହିବାକୁ ହେଇଛି। ସେଇଭଳି ଯଦି ଆମେ କହିବା ଯେ ଆଜି ମୃତ୍ୟୁ ଉପରେ ଆଲୋଚନା କରିବା, ତ ସମସ୍ତେ ନା ନାଇଁ, ଆମେ ତ ଜୀବନ ବଞ୍ଚୁଛେ, ମୃତ୍ୟୁ ଉପରେ କାହିଁ ଆଲୋଚନା କରିବା? ଆମେ ସବୁବେଳେ ତାକୁ ଆଭଏଡ କରୁ, କାରଣ ସେଇଟା ଆମ ପାଇଁ ଗୋଟେ ସୁଖମୟ ଅନୁଭୂତି ନୁହେଁ।
ସେଟା ତ ଯେଭଳି ମା ବର୍ଣ୍ଣନା କରିଛନ୍ତି, for sensitive people it produces a horror, in others it is indignation. ବହୁତ ସୁନ୍ଦର ଭାବରେ ମଣିଷର ମନସ୍ତତ୍ଵଟିକୁ ମା ବୁଝିବାକୁ ଚେଷ୍ଟା କରିଛନ୍ତି। ତାପରେ ମଣିଷ ତ ଅବଶ୍ୟ ଗୋଟିଏ ପ୍ରଶ୍ନ ତ ନିହାତି ପଚାରେ, why are we born if it is only to die? ଆମେ କଣ ଜନ୍ମ ହେଇଛୁ ଖାଲି ମରିବାକୁ? ଆଉ କିଛି ତାର ଆଉ କିଛି ଉପାୟ ନାହିଁ? No way out. Why all this effort for development, progress, the flowering of the faculties, if it is to come to a diminution ending in decline and disintegration? ଏଇ ଯୋଉ ପ୍ରହସନ, ଭୟଙ୍କର ପ୍ରହସନ, ମନଷ୍ଟ୍ରସ୍ ଫାର୍ସ, ଏଇଟା କଣ ଦରକାର ଯେ ଆମେ ଜୀବନକୁ ଏତେ ଅଗ୍ରଗତିର ଡେଭଲପମେଣ୍ଟର ପଥରେ ନେଲେ, ପ୍ରୋଗ୍ରେସ କଲେ, ଏତେ ଫ୍ଲାୱାରିଂ ଅଫ the faculties, ଆମ ସାମର୍ଥ୍ୟ ଗୁଡ଼ିକର ଏତେ ପ୍ରସ୍ଫୁଟନ କଲେ, ଏତେ କୁସୁମିତ କଲେ ଆମ ଜୀବନକୁ, ଆମେ ଏତେ ପ୍ରଗତି କଲେ, ଏତେ ଘର ଦ୍ୱାର କଲେ, ଏତେ ପିଲା ଛୁଆଙ୍କ ପାଠ ପଢେଇଲେ, ମଣିଷ କଲେ, ଆଉ ଘର ଦ୍ୱାର ଜାଗା ବାଡି କିଣିଲେ, କେତେ ସୁନ୍ଦର କରି ସବୁ କିଛି ସଜେଇଲେ, କଣ ଏଇ ଛାଡ଼ିଯିବାକୁ? If ଇଟ୍ ଯଦି ଏଇଟା ଆସିବ ଗୋଟେ ଡିମିନ୍ୟୁସନ ଏଣ୍ଡିଂ ଇନ୍ ଡିକ୍ଲାଇନ୍, ଯଦି ଏଇଟା ସବୁବେଳେ ଗୋଟେ ଡିକ୍ଲାଇନ୍ ଭିତରକୁ ଆସିବ ଆଉ ପତନ ଭିତରକୁ ଆସିବ, ଆଉ କଣ ପତନ ଭିତରୁ ଆସିଲା ପରେ ଆହୁରି କଣ ହବ ନା disintegration. Integration is life, disintegration is death. ହେଲେ ଆମେ ବୁଝୁଛୁ ସବୁ କୁଆଡେ ଆଉ ସେଟା ଏକୀଭୂତ ହେବନି, ସେ ସବୁ କିଏ କୁଆଡେ ମିଳେଇଯିବେ, ଯିଏ ଯୁଆଡେ ଯିବେ, ପୁଅ କୁଆଡେ ରହିଯିବ, ଝିଅ କୁଆଡେ ରହିଯିବ, ପତ୍ନୀ କୁଆଡେ ରହିଯିବ, ଘର କୁଆଡେ, ଗାଡି କୁଆଡେ, ଚାକିରି କୁଆଡେ, ସାର୍ଟିଫିକେଟ କୁଆଡେ। Disintegration. Some feel a revolt in them. ଅନେକ ଲୋକ ବିଦ୍ରୋହ କରନ୍ତି। Others less strong feel despair. ଯେଉଁମାନେ ଦୁର୍ବଳ ସେମାନେ ହତାଶ ହୁଅନ୍ତି, ନିରାଶ ହୁଅନ୍ତି। କିନ୍ତୁ ଏ ପ୍ରଶ୍ନ ଉଠେ, always this question arises. ଏଇ ପ୍ରଶ୍ନଟି ଉଠେ, ସବୁବେଳେ ଉଠେ। If there is a conscious will behind all that, this will seems to be monstrous. ଆମେ ଭାବୁଛୁ ଯଦି ଆମ ଜନ୍ମ ପଛରେ ଭଗବାନଙ୍କର ହାତ ଅଛି ବା ସଂକଳ୍ପ, ତାଙ୍କ ସଂକଳ୍ପରୁ ଆମେ ଜନ୍ମଗ୍ରହଣ କରିଛୁ, ତାଙ୍କ ସଂକଳ୍ପରୁ ଯଦି ଏ ବିଶ୍ୱଟି ତିଆରି ହେଇଛି, ତାଙ୍କ ସଂକଳ୍ପରୁ ଏଇ ଗଛ ଲତା, ନଦ ନଦୀ, ପାଣି, ପାହାଡ଼, ପର୍ବତ ଆମେ ଯାହା ଦେଖୁଛୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ସବୁ କିଛି ସମ୍ଭବ ହେଇଛି। ଆଉ ସବୁ କିଛି ଯଦି ଗୋଟେ ପ୍ରଳୟ ଭିତରକୁ ଯିବ, ମୃତ୍ୟୁ ଭିତରକୁ ଯିବ, ଡିସଇଣ୍ଟିଗ୍ରେସନ ଭିତରକୁ ଯିବ, ଡିକ୍ଲାଇନ୍ ଭିତରକୁ ଯିବ, ଗୋଟେ ଏଣ୍ଡିଂ ଭିତରକୁ ଯିବ, ଶେଷ ହେଇଯିବ, ତାହେଲେ ଏଇଟା ଗୋଟେ ବିକଟାଳ ଇଚ୍ଛା ନୁହେଁ କି? This will seems to be monstrous. ସବୁ କିଛି ତିଆରି କରିବ, ତାର ଭାଙ୍ଗିଦବ। କଣ ଆମେ ଛୋଟ ପିଲା ବାଲି ଘର ତିଆରି କରୁଥିଲେ? ସମୁଦ୍ର ବାଲିରେ ପିଲାମାନେ ବାଲି ଘର ତିଆରି କରନ୍ତି, ତାପରେ ତାଙ୍କ ଖେଳ ସରିଗଲେ ତାକୁ ଭାଙ୍ଗି ଦେଇକି ପଳାନ୍ତି। ତ ଇଏ ଯେ ଯିଏ ତାଙ୍କ ସଂକଳ୍ପରୁ ଏଇ ବିଶ୍ୱ ସୃଷ୍ଟି କରିଛନ୍ତି, ଆମ ଜୀବନକୁ ସବୁ ସମ୍ଭବ କରିଛନ୍ତି, ସେ କଣ ଏଇଭଳି ଗୋଟେ ମନଷ୍ଟ୍ରସ୍ ୱିଲ୍ ନେଇକି କାମ କରୁଥିଲେ? ନିରାଶାରେ ମଣିଷ ଏ ପ୍ରଶ୍ନ ପଚାରେ। But here Sri Aurobindo tells us that this was an indispensable means of awakening in the consciousness of matter the need for perfection. କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଆମକୁ ଗୋଟେ କଥା କହୁଛନ୍ତି ଯେ ଏଇଟା ହଉଛି ଇନଡିସ୍ପେନ୍ସେବଲ, ଅର୍ଥାତ୍ ଅତି ଅପରିହାର୍ଯ୍ୟ। କାହିଁକି ଅପରିହାର୍ଯ୍ୟ ନା, ଏଇ ଯାହାକୁ ଆମେ ଡିମିନ୍ୟୁସନ ଏଣ୍ଡିଂ କହୁଛୁ, ଯାହାକୁ ଡିକ୍ଲାଇନ୍ ବୋଲି କହୁଛୁ, ଯାହାକୁ ଡିସଇଣ୍ଟିଗ୍ରେସନ ବୋଲି କହୁଛୁ, ସେଇଟା ହଉଛି ମିନ୍ସ। ଆମେ ଟିକେ ଆଗରୁ ଆଲୋଚନା କରିଥିଲେ, ସେଇଟା ହଉଛି ମିନ୍ସ, ସେଇଟା ହଉଛି ପସିବିଲିଟି।
ସେଇଟା ହଉଛି ମିନ୍ସ, ସେଇଟା ହଉଛି ମାଧ୍ୟମ, ସେଇଟା ହଉଛି ଉପାୟ of awakening in the consciousness of matter. ଚେତନାର ଜାଗୃତି। ଏ ଚେତନାର ଜାଗୃତି କୋଉଠି ହଉଛି? ଜଡ଼ ଭିତରେ ହଉଛି, ଜଡ଼ ଶରୀରରେ ହଉଛି, ଜଡ଼ ପ୍ରାଣରେ ହଉଛି, ଜଡ଼ ମନରେ ହଉଛି। ଏଇମାନେ ନିମ୍ନ ଅପରାର୍ଦ୍ଧରେ ରହିଛନ୍ତି। ସେଇମାନଙ୍କୁ ଚେତନାୟିତ କରିବା ପାଇଁ, ସେମାନଙ୍କୁ ସତ୍ୟ ପଥରେ ନବା ପାଇଁ, ସେମାନଙ୍କୁ ଚେତନାର ପଥରେ ନବା ପାଇଁ ଜୀବନ ଯେତେବେଳେ ଚେତନାର ଏକ ଅଭିଯାତ୍ରା କରେ, ଚେତନାର ଏକ ଯାତ୍ରା କରେ, ଏଇ ମୃତ୍ୟୁଟି ସେତେବେଳେ ଅପରିହାର୍ଯ୍ୟ ଭାବରେ ଆସିଛି। ଦ ନିଡ୍ ଫର ପରଫେକ୍ସନ, ଏଇଟା ହଉଛି ପୂର୍ଣ୍ଣତାର ଆବଶ୍ୟକତା, a necessity of a progress, that without this catastrophe all beings would have been satisfied with the condition they were in. Perhaps this is not certain. ତାହେଲେ ଯାହାକୁ ଆମେ କାଟାଷ୍ଟ୍ରଫି ବୋଲି କହୁଛୁ, ଦୁର୍ବିପାକ ବୋଲି କହୁଛୁ, ତାହେଲେ ଯଦି ଏଇଟା ନଥାନ୍ତା, ତାହେଲେ ଯିଏ ଯୋଉଠି ଅଛି ସେଇଠି ରହିବାକୁ ବାଧ୍ୟ ହେଇଥାନ୍ତା ବା ସେଇଠି ସନ୍ତୁଷ୍ଟ ହେଇ ରହିବାକୁ ପଡିଥାନ୍ତା। ଆଉ ଏଇଟା ନିଶ୍ଚିତ କଥା ବି ନୁହେଁ। ଦେଖନ୍ତୁ, ଆମ ସମସ୍ତଙ୍କୁ ଯୋଉମାନଙ୍କୁ ପଚାରିବା, ସମସ୍ତଙ୍କୁ ପଚାରିବା ସେ, "Are you happy?" ବହୁତ କ୍ୱଚିତ ଲୋକ ଥିବେ ଯୋଉମାନଙ୍କର ନଲେଜ ସେଇ ଲେଭେଲକୁ ଗଲାଣି, ସେମାନେ ହୁଏତ ଗୋଟେ ଅର୍ଥପୂର୍ଣ୍ଣ ଉତ୍ତର ଦେଇପାରନ୍ତି। କିନ୍ତୁ ସାଧାରଣତଃ ମେଟେରିଆଲ ଗୋଟେ ଜଣି ଭିତରେ ଥିବା ପ୍ରତ୍ୟେକ ମଣିଷ ନିଶ୍ଚୟକୁ ନିଜକୁ କହିବ, ନାଇଁ, I am not happy. ହେଲେ ଏଇ ଯୋଉ ଅନହ୍ୟାପିନେସ୍ ଭିତରୁ, ଏଇ ଇମ୍ପରଫେକ୍ସନ ଭିତରୁ, ଏଇ ଅପୂର୍ଣ୍ଣତା ଭିତରୁ ମୁକ୍ତିର କୋଉଟା ପଥ? କେମିତି ବଦଳିବ ଆମ ଜୀବନ? ଜଣକୁ ମନେ କରନ୍ତୁ ତା ଶରୀର ଜରାଜୀର୍ଣ୍ଣ ହେଲାଣି। ଗୋଟେ ମଜା କଥା ଉଠିଥିଲା, ସେଟା ଆପଣ ସେୟାର କରିଦଉଛି। ମନେ କରନ୍ତୁ ହଠାତ୍ ଗୋଟେ ଘୋଷଣା ହେଇଯିବ କାଲି ସକାଳେ 31 ମାର୍ଚ୍ଚ, କାଲି ସକାଳ 31 ମାର୍ଚ୍ଚ ସକାଳ, ଯେ 31 ମାର୍ଚ୍ଚ ଠାରୁ ସମସ୍ତଙ୍କୁ ଅତିମାନସ ଶକ୍ତି ଆସିକି ଅମରତ୍ୱ ପ୍ରଦାନ କରିଦେଲା। ତ ଏଥିରେ ଶଯ୍ୟାଶାୟୀ ରୋଗୀମାନେ ବି ରହିଛନ୍ତି, କିଏ କୋମାରେ ଅଛନ୍ତି, କିଏ ବାର୍ଦ୍ଧକ୍ୟରେ ଜର୍ଜର, କାହାର ଆଖି କାମ କରୁନାହିଁ, କାହାର କାନ କାମ କରୁନାହିଁ, କାହାର ନାକ କାମ କରୁନାହିଁ, କିଏ ଗୋଡ଼ କାହାର ଅଚଳ ହେଲାଣି, କିଏ ଚାଲି ପାରୁନାହିଁ, କିଏ ହାତ ଉଠେଇ ପାରୁନାହିଁ, କାହାର ମୁଣ୍ଡ ଠିକ ନାହିଁ, ପାଗଳ ହେଇଗଲାଣି। ଏଇଭଳି ଅବସ୍ଥାରେ ପୃଥିବୀଟି ରହିଛି। ଆମ ସମସ୍ତଙ୍କୁ ଯଦି ସେଇ ଅବସ୍ଥାରେ ଫିକ୍ସ କରିଦିଆଯାଏ, ଆମେ ସମସ୍ତେ ସାଟିସ୍ଫାଏଡ ହବା? ଛୋଟ ଛୁଆମାନେ ନିଶ୍ଚୟ କହିବେ, ଆମେ ଟିକେ ବଢିବାକୁ ଚାହୁଁଥିଲୁ। ଯୋଉମାନେ ଯୁବକ ଅଛନ୍ତି, ସେମାନେ କହିବେ, ଯାହା ଚଳିବ, ଭଲ ଅଛି। ବାର୍ଦ୍ଧକ୍ୟରେ ଉପନୀତ ହେଇଥିବା କୌଣସି ମଣିଷ ତ ରାଜି ହେବେନି। ସେ କହିବେ, ନାଇଁ ନାଇଁ, let us change our status. ପ୍ରଥମେ ଆମ ଶରୀରକୁ ପରିବର୍ତ୍ତନ କର। ଏ ଶରୀର ଆମ ମନ ଆଉ ପ୍ରାଣର ସାଥ ଦେଇପାରୁନାହିଁ। ଆମେ ଚାହୁଁଛୁ ଖାଇବାକୁ, ବୁଲିବାକୁ, କିନ୍ତୁ ସେ ହେଇପାରୁନି। ତେଣୁ ଏଇଭଳି ଗୋଟେ ବିଡ଼ମ୍ବନା ହବ କି ହବନି? ତାହେଲେ ଯେତେବେଳେ ଅମରତ୍ୱଟା ଆସିବ, ତ ସେ କୋଉ ରୂପରେ ଆସିବ, କୋଉ ଷ୍ଟାଟସରେ ଦିଆଯିବ ମଣିଷକୁ? ଇଏ ହଉଛି ପ୍ରଶ୍ନ। ଆପଣଙ୍କ ଯୁବକ କାଳରେ ମିଳିବ, ଶୈଶବରେ ମିଳିବ, ବାର୍ଦ୍ଧକ୍ୟରେ ମିଳିବ, କି ଆପଣ ଯିଏ ଯୋଉଠି ଅଛନ୍ତି ସେଇ ଅନୁସାରେ ଫିକ୍ସ ହେଇଯିବ? କଥା ତ ସେପରି ନୁହେଁ। ସେଇଥିପାଇଁ ପ୍ରଭୁ କହିଲେ ଯେ all beings would have been satisfied with the condition they were in. ଆମେ ଯୋଉଠି ଅଛୁ ସେଇଠି ସନ୍ତୁଷ୍ଟ ହେବାକୁ ବାଧ୍ୟ ହବା। This is not certain. ଏଇଟା ବି ଗୋଟେ ନିଶ୍ଚିତ କଥା ନୁହେଁ। But then we have to take things as they are and tell ourselves that we must find the way out of it all. ତାହେଲେ ବର୍ତ୍ତମାନ ଅବସ୍ଥାରେ ଯୋଉ ବସ୍ତୁସ୍ଥିତି ରହିଛି, ଆମକୁ ସେଇ ବାଟରେ ଗ୍ରହଣ କରିବାକୁ ପଡିବ ଏବଂ ନିଜକୁ କହିବାକୁ ପଡିବ ଯେ ଆମେ ଏହାରି ଭିତରୁ ବାହାରି ଆସିବା ପାଇଁ କିଛି ବାଟ ଖୋଜିବୁ। ଆମେ ନିଜେ ଖୋଜିବା, କିନ୍ତୁ ପ୍ରକୃତି ତା ଆଗରୁ ଆମ ପାଇଁ ବାଟ ଖୋଜି ଦେଇଛନ୍ତି। ମୁଁ ଜାଣିନାହିଁ କୋଉ କବି କହିଛନ୍ତି ଯେ death is a great leveler. ମୃତ୍ୟୁ ହେଉଛି ଗୋଟେ ଅନେକ ପ୍ରକାର ଜିନିଷକୁ ଲେଭେଲଡ କରିଦିଏ, ସମାନତା ଆଣିଦିଏ।
ଆଉ ଉଚ୍ଚ ନୀଚ, ଜାତି ଅଜାତି, ଭଲ ମନ୍ଦ, ଧନୀ ଗରିବ, ଯାହା ଯାହା ସବୁ ଆମ ପାଖରେ ରହିଛି ସବୁ ମାନେ ଉଚ୍ଚ ନୀଚର ଭାବ, ସୁପିରିୟରିଟି ଇନଫିରିୟରିଟିର କମ୍ପ୍ଲେକ୍ସ, ଯେତେବେଳେ ମଶାଣିକୁ ଯାଏ ସିଏ ଆଉ ଧନୀ ହେଇକି ଯାଏ ନାହିଁ। ଯିଏ ମଶାଣିକୁ ଯାଏ ବା ମରଣ ଭୂଇଁକୁ ଯାଏ ସିଏ ଆଉ ଗରିବ ହେଇକି ଯାଏ ନାହିଁ, ଦୁଃଖୀ ହେଇକି ଯାଏ ନାହିଁ କି ସୁଖୀ ହେଇକି ଯାଏ ନାହିଁ, ସେ ଗୋଟେ ଲେଭେଲଡ ହେଇକି ଯାଇଥାଏ। ଅଲଗା ପ୍ରଶ୍ନ, ଆମେ ସେଇଠି ଯିବାନି। ଆମର ଉତ୍ତର ମା ଦଉଛନ୍ତି, the fact is that everything is in a state of perpetual progressive development. ଏଇଟା ଏକଥା ସତ ଯେ ପ୍ରତ୍ୟେକ ବସ୍ତୁ ଚିରନ୍ତନ ଭାବରେ ଉତ୍ତରୋତ୍ତର ଭାବରେ ବିକଶିତ ହେବାରେ ଲାଗିଛନ୍ତି। ସମୁଦାୟ ସୃଷ୍ଟି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିପୂର୍ଣ୍ଣତା ଅଭିମୁଖରେ ଅଗ୍ରଗତି କରୁଛି ଏବଂ ଆମେ ତାରି ଆଡ଼କୁ ସବୁବେଳେ ଆଗେଇ ଯାଉଛୁ, ସେଇ ଅଗ୍ରଗତି ବା ପରିପୂର୍ଣ୍ଣତାର ଅଭିମୁଖରେ ଯାଉଛୁ। କିନ୍ତୁ କେବେ କେବେ ଆମେ ଟିକେ ପଛେଇ ଆସିଲା ଭଳି ଲାଗୁଛି ଏବଂ ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଆମକୁ ସେଇଟା ପରିପୂର୍ଣ୍ଣ ଲାଗୁଛି, କିନ୍ତୁ ପୁଣି ଗୋଟେ ମୁହୂର୍ତ୍ତରେ ସେଇଟା ଆଉ ପରିପୂର୍ଣ୍ଣ ଲାଗୁନାହିଁ। ଏମିତି ହୁଏ। ଯେଉଁମାନେ ଏକ୍ସଲ୍ଟେଡ ଫିଲିଂ ଭିତରକୁ ଗଲେଣି, ଦିନେ ଦିନେ ଲାଗେ ଆପଣଙ୍କୁ ସବୁ ମିଳିଯାଇଛି, ଆଉ ଜୀବନ ପରିପୂର୍ଣ୍ଣ ହେଇଯାଇଛି, ଆଉ ଜୀବନରେ କିଛି ଦରକାର ନାହିଁ। କିନ୍ତୁ ପୁଣି ଲାଗିବେ, ଆରେ ନାଇଁ ତ, ମୁଁ ତ ଜୀବନରେ ଯାହା ସବୁ ପାଇବା କଥା ପାଇନାହିଁ, ଆହୁରି ବହୁତ କଥା ଅପୂର୍ଣ୍ଣ ରହିଛି। ତେଣୁ ଏଇଭଳି ଗୋଟେ ଛାଇ ଆଲୁଅର ଖେଳ ଭିତରେ ଦେଇ ଜୀବନ ଗତି କରୁଛି। ତେଣୁ ଯୋଉଟା ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ପରିପୂର୍ଣ୍ଣତା ଭଳି ଲାଗୁଥିଲା, ପର ମୁହୂର୍ତ୍ତରେ ସେଇଟା ଆଉ ପରିପୂର୍ଣ୍ଣତା ଭଳି ଲାଗୁନାହିଁ। ଆମ ଚେତନାର ସତ୍ତାରୁ ସୂକ୍ଷ୍ମତର ସୂକ୍ଷ୍ମତର ସୂକ୍ଷ୍ମରୁ ସୂକ୍ଷ୍ମତମ ସ୍ଥିତି ଗୁଡ଼ିକୁ ଆମେ ଉତ୍ତରୋତ୍ତର ଭାବରେ ଅନୁସରଣ କରୁଛନ୍ତି ଏବଂ ଏଇ ମାର୍ଗଟିରେ ଆମେ ଆଗକୁ ଯାଉଛନ୍ତି। ଆମର କ୍ରମଟି କଣ ନା ଉଚ୍ଚରୁ ଉଚ୍ଚତର। ଯେତେବେଳେ ଆମେ ଉଚ୍ଚରୁ ଉଚ୍ଚକୁ ଯାଉଛନ୍ତି, ଏଇଟା ହଉଛି ଅଗ୍ରଗତି କରିବାର ଛନ୍ଦ ଏବଂ ଅନ୍ତରଙ୍ଗ ଭାବରେ ଆମେ ବିଶ୍ୱ ବିକାଶର ଛନ୍ଦର ଏଇଟା ମଧ୍ୟ ସଦୃଶ। କାରଣ ଏଠି ଗୋଟେ ଇଣ୍ଡିଭିଜୁଆଲର କିଛି ବିକାଶ ହଉନି, ସବୁବେଳେ ବିକାଶ ମଧ୍ୟ ବିଶ୍ୱ ଛନ୍ଦର ହଉଛି। କାରଣ ଆମ ଜୀବନ ଛନ୍ଦ ସହିତ ବିଶ୍ୱ ଛନ୍ଦ ଯୋଡ଼ିକି ରହିଛି। କାରଣ ଯେତେବେଳେ ଜଡ଼ମୟ ଅବସ୍ଥାଟି ଚେତନାମୟ ଅବସ୍ଥା ଆଡ଼କୁ ଯାତ୍ରା କରୁଛି, ଇଏ ହେଉଛି ଅଗ୍ରଗତିର ବା ବିକାଶର ଗୋଟେ ବହୁତ ବଡ଼ ଦିଗ। ତେଣୁ ଇଏ ହେଉଛି ରୂପାନ୍ତରର ପ୍ରକ୍ରିୟା। ଆମକୁ ଏହା ମନ୍ଥର ଲାଗୁଛି, ଖୁବ ମନ୍ଥର ଲାଗୁଛି। ଆମକୁ ଲାଗୁଛି ଯେ ପ୍ରକୃତରେ ସତରେ କଣ ଆମର ପ୍ରଗତି ହଉଛି? ଆଉ ସେ ପ୍ରଗତିଟି ଏତେ ଧୀରେ ହଉଛି ଯେ ସେଇଟାକୁ ଆମେ ଅଗୋଚର ରହିଯାଉଛି। ଆଉ ଗୋଟେ କଥା ବି, ତାକୁ ଦେଖିଲା ଭଳି ଆମ ପାଖରେ ଚେତନାଟି ଅଛି କି? ଏଇ ପୃଥିବୀଟି ନିଜ ଚାରିକଡ଼େ ଘଣ୍ଟାକୁ 1000 ମାଇଲ ଅର୍ଥାତ୍ 1600 କିଲୋମିଟର ବେଗରେ ଗତି କରୁଛି। ହେଲେ ଆମ ପାଖରେ କଣ ସାଧନ ଅଛି ଯେ ଆମେ ଜାଣି ପକେଇବା? ଆମେ ତ ଭାବୁଛୁ ଆମେ ସ୍ଥିର ଅଛୁ। ତେଣୁ ଆମର ଗତି ବା ଆମର ପ୍ରଗତିକୁ ମାପିଲା ଭଳି ଶକ୍ତି ମଧ୍ୟ ଆମର ଅନେକ ସମୟରେ ନାହିଁ। ତେଣୁ ଆମ ଜୀବନରେ ଗୋଟେ ଅନ୍ତର୍ଗତି ରହିଛି, ଆମ ଜୀବନରେ ଗୋଟେ ବହିର୍ଗତି ରହିଛି। ଆମେ ବହିର୍ଗତି ଗୁଡ଼ିକୁ ହୁଏତ ମାପିପାରୁ, କିନ୍ତୁ ଅନ୍ତର୍ଗତିକୁ ମାପି ପାରୁନାହୁଁ। ଏଇ ଅନ୍ତର୍ଗତି ଆଉ ବହିର୍ଗତି ମଧ୍ୟରେ ଗୋଟେ ଅସମତାବସ୍ଥା ମଧ୍ୟ ରହିଛି, ଭାରସାମ୍ୟର ଅଭାବ ରହିଛି। ଏଇ ଅଗ୍ରଗତିଟିକୁ ଆମେ କିଭଳି ଅଧିକ ଛନ୍ଦମୟ କରିପାରିବା, ସେଇ ଦୃଷ୍ଟିରୁ ଏଇ ଭାରସାମ୍ୟଟି କିଭଳି ଆମେ ଅଧିକ ଭାବରେ ଆଣିପାରିବା, ଯଦି ସେଇଗୁଡ଼ିକ ଆମ ପାଖରେ ସ୍ପଷ୍ଟ ହେଇଯାନ୍ତା, ଆମେ ଯଦି ସେ ବିଷୟରେ ବହୁତ କୁଶଳୀ ହେଇଯାନ୍ତେ, ଆଉ ହୁଏତ ମୃତ୍ୟୁର କିଛି ଆବଶ୍ୟକତା ପଡ଼ନ୍ତା ନାହିଁ। କିନ୍ତୁ ସେତେ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର ଏଇ so according to what Sri Aurobindo tells us, Nature has found this rather radical means to awaken in the material consciousness the necessary aspiration and plasticity. ତାହେଲେ ପ୍ରକୃତି ଜୀବନକୁ ଅନବରତ ଯେଉଁ ପ୍ରଶ୍ନ ପଚାରୁଛି ମୃତ୍ୟୁ ଭଳି ବା ମୃତ୍ୟୁ ନାମରେ, it is a definite question to all for all time to come. ମାନେ ଆମକୁ ସବୁ ସମୟରେ ଯେତେ ଥର ଆମେ ମୃତ୍ୟୁର ପ୍ରକ୍ରିୟା ଭିତରକୁ ଯାଉଥିବା, it is a question, it is a question, it is a question, it is a question. କଣ ନା ଆମର ଯୋଉ ଜଡ଼ୀଭୂତ ଚେତନା ରହିଛି, ଜଡ଼କୁ ଆଧାର କରି ଯୋଉ ଚେତନାଟି ଆମ ପାଖରେ ରହିଛି, ସେଇଟା ତା ଭିତରେ ଏକ ଅଭୀପ୍ସାକୁ, ତା ଭିତରେ ଏକ ନମନୀୟତାକୁ ଜାଗୃତ କରିବା ପାଇଁ, ପ୍ଲାଷ୍ଟିସିଟିକୁ ଜାଗୃତ କରିବା ପାଇଁ ପ୍ରକୃତି ଏଇଭଳି ଗୋଟେ ଉଗ୍ର ସାଧନାର ଆଶ୍ରୟ ନେଇଛି, ଯାହାକୁ ଆମେ ମନଷ୍ଟ୍ରୋସ୍ ଫାର୍ସ ବୋଲି କହୁଛୁ। ପ୍ରଭୁ କହୁଛନ୍ତି it is a radical means, ଉଗ୍ର ସାଧନା ବା ଉଗ୍ର ସାଧନ, ଉଗ୍ର ଉପାୟ। ଆମକୁ ଲାଗୁଛି ଏଟା ଭୟଙ୍କର ହରର, ଆମକୁ ଇଣ୍ଡିଗ୍ନେସନ ଭିତରେ, ରିକଏଲ ଭିତରେ ଯିବାକୁ ପଡୁଛି, କିନ୍ତୁ ଏଇଟା ହଉଛି ପ୍ରକୃତିର ମାର୍ଗ ଯେ ଆମ ଜୀବନ କିଭଳି ଅଧିକ ପରିପୂର୍ଣ୍ଣ ହେବ, ଅଧିକ ବୈଶିଷ୍ଟ୍ୟପୂର୍ଣ୍ଣ ହେବ, ଅଧିକ ପରିପୂର୍ଣ୍ଣତା ଆଡ଼କୁ ଯିବ, ଅଧିକ ଚେତନଶୀଳତା ଆଡ଼କୁ ଯିବ। ତେଣୁ ଆମେ ଏଇ ଜଗତରେ ଯେତେ ଥର ମରୁଥିବା, ପ୍ରକୃତି ସେତେ ଥର ଆମ ଉପରେ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମେ ଜୀବନ ନିକଟରେ ପହଞ୍ଚି ପାରିଛୁ ତ? ଜୀବନ ଜୀବନ ହୋଇପାରିଛି କି? ଜୀବନ ଅପୂର୍ଣ୍ଣତା ଭିତରେ ନାହିଁ ତ? ଜୀବନ ଚେତନାୟିତ ତ? ଏଇ ପ୍ରଶ୍ନ ଗୁଡ଼ିକ ନେଇ ଆମର ଏଇ ଜୀବନ ମୃତ୍ୟୁର ଯାତ୍ରା ପଥ। ତେଣୁ ପ୍ରକୃତିର ଏଇ ପ୍ରଶ୍ନଟିକୁ ବୁଝିବାରେ ପ୍ରଭୁ ଆମକୁ ସହଯୋଗ କରିଛନ୍ତି, ମା ଆମକୁ କେତେ କରୁଣା କରିଛନ୍ତି। ମାଙ୍କ ପାଖରେ, ଶ୍ରୀ ଅରବିନ୍ଦଙ୍କ ପାଖରେ ଆମର ଅନେକ ଅନେକ କୃତଜ୍ଞତା ଏବଂ ଆମ କୃତଜ୍ଞତା ଭରା ପ୍ରଣତି ପ୍ରଣିପାତ ମଧ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଶୁଭକାମନା ଯେ ମାଙ୍କର ଏ ବାର୍ତ୍ତା ଆମ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁ। ଏଇ ପ୍ରଶ୍ନକୁ ନେଇ ଆମେ ବଞ୍ଚୁ, ତାର ସମାଧାନ ଖୋଜୁ। ବନ୍ଦେ ମାତରମ୍।